18 ମେ 2022 ତାରିଖ ବୁଧବାର ଦିନ 11:30 ସମୟରେ କମନା ବ୍ଲକ ଅନ୍ତର୍ଗତ ପେଣ୍ଡ୍ରାବନ ଗ୍ରାମ ପଞ୍ଚାୟତର ଝିକିଡଙ୍ଗରି ଗ୍ରାମରେ ଦୀର୍ଘ ବର୍ଷ ଅପେକ୍ଷା ପରେ ବୋରୱେଲ୍ ଯୋଗେ ନଳ ଟ୍ୟାପ୍ରେ ପାଣି ପହଞ୍ଚିଲା। ଝିକିଡଙ୍ଗରି ଗ୍ରାମବାସିନ୍ଦା ପାଣିବୁନ୍ଦା ପାଇଁ ଅନେକ ବର୍ଷରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ପଞ୍ଚାୟତ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହେଇ ହେଇକି ଥକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡିଆ ତଥା ପ୍ରିଣ୍ଟ ମିଡିଆ ଦ୍ୱାରା ପୁଣିଥରେ ଏହି ଗାଁର କରୁଣ କାହାଣୀ ଦୁଃଖ ପ୍ରକାଶ ପାଇବା ଫଳରେ ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ିଥିଲା। ତେବେ ନୂତନ ଭାବେ ବୋରୱେଲ୍ ଖନନ କରି ନଳ ଟ୍ୟାପ୍ରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଗଲା। ଆଜି କମନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମ୍ଭାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ରଣା, କମନା RWSS ଯନ୍ତ୍ରୀ ଶ୍ରୀ ଭଗବାନ ସେଠୀ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ହରିଶ୍ଚନ୍ଦ୍ର ମାଝୀ, ଗ୍ରାମ ରୋଜଗାର ସେବକ ଶ୍ରୀ ଦେବାଶିଷ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀ ଅମରେଶ ପଟ୍ଟନାୟକ ଏବଂ ପୂର୍ବତନ ୱାର୍ଡ ସଭ୍ୟ ଶ୍ରୀ ଯୁଗେଶ୍ୱର ମାଝୀ ତଥା ଗ୍ରାମବାସୀ ଆଦି ସମସ୍ତେ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁମ୍ଭାରଙ୍କ ହସ୍ତରେ ପୂଜାର୍ଚ୍ଚନା କରି ନଳ ଟ୍ୟାପ୍ରେ ପ୍ରଥମ ପାଣି ଦିଆଗଲା ଏବଂ ପାଣି ପାଇବା ପରେ ଗ୍ରାମବାସୀଙ୍କ ମୁହଁରେ ଖୁସିର ଲହରୀ ସୃଷ୍ଟି ହୋଇଥିଲା। ଜଳ ହିଁ ଜୀବନ। ଗ୍ରାମବାସୀଙ୍କ କରୁଣ ଦୁଃଖକୁ ହୃଦୟଙ୍ଗମ କରି ପାଣି ଯୋଗାଇଥିବାରୁ ବ୍ଲକ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।